ये चौकसे कॉलेज के जस्ट पीछे अभी अभी हादसा हुआ है।
ପୁଣି ଭାରତରେ ବଡ଼ ଟ୍ରେନ୍ ଦୁର୍ଘଟଣା। ଟ୍ରେନ୍ ଭିତରୁ ବାହାରୁଛି ପୁଳା ପୁଳା ମାଂସ। ବଞ୍ଚାଅ ବଞ୍ଚାଅ କହି ଚିଲ୍ଲାଉଛନ୍ତି ଶହ ଶହ ଯାତ୍ରୀ। ଧର ଧର କହି ଟେକି ନେଉଛନ୍ତି ଲୋକେ। ଭଙ୍ଗା ଟ୍ରେନ୍ ତଳୁ ଏତେ ଶବକୁ ଦେଖି ପୋଲିସ କାବା। ହଁ ଆଜ୍ଞା, ପୁଣି ଘଟିଲା ବଡ଼ ଟ୍ରେନ୍ ଦୁର୍ଘଟଣା। ବାଲେଶ୍ୱର ବାହାନଗା ପରେ ଏବେ ପୁଣି ଛତିଶଗଡ଼ ବିଳାସପୁରରେ ଘଟିଛି ଛାତି ଥରା ଟ୍ରେନ୍ ଦୁର୍ଘଟଣା। ଯେଉଁ ଦୃଶ୍ୟକୁ ଦେଖିବା ପରେ ଆପଣଙ୍କ ଛାତି ବି ଥରି ଉଠିବ। ଟ୍ରାକ୍ ଉପରେ ଖେଳେଇ ପଡ଼ିଛି ଖାଲି ପୁଳା ପୁଳା ମାଂସ। କୋଉଠି ହାତ ଛିଡି ପଡ଼ିଛି ତ ଆଉ କୋଉଠି ଗୋଡ଼। ମୁଣ୍ଡ ଗୋଟି ପଣ ଛତୁ ହୋଇ ଟ୍ରେନ୍ ତଳେ ଚାପି ହୋଇ ପଡ଼ିଛି। ଟ୍ରାକ୍ ତଳେ ଗଦା ହୋଇ ପଡ଼ିଛି ଶବ, ଆଉ ଚାରିଆଡ଼େ ଭାସୁଛି ଖାଲି ରକ୍ତର ସୁଅ। ଏହି ଦେଖୁନାହାନ୍ତି, କେମିତି ଡହଳ ବିକଳ ହୋଇ ଭଙ୍ଗା ଟ୍ରେନ୍ ଭିତରକୁ ପଶି ଯାଉଛନ୍ତି ଶହ ଶହ ଲୋକେ। ଆଉ ଟ୍ରେନ୍ ଭିତରର ଦୃଶ୍ୟକୁ ଦେଖି ଭୋ ଭୋ ହୋଇ କାନ୍ଦି ଗଡୁଛନ୍ତି ପରିଜନ। ଟ୍ରାକ୍ ଉପରେ ବସି ମୁଣ୍ଡ ପିଟି କାନ୍ଦି ଗଡୁଛନ୍ତି, ଆଉ କିଏ ଚକା ତଳେ ଖାଲି ଟେକି ହୋଇ ଅନାଉଛି। ଆଉ ଏତେ ଭୟଙ୍କର ଦୁର୍ଘଟଣା ଘଟିଛି, ଏବେ ଶହ ଶହ ଯାତ୍ରୀଙ୍କର ମିଳୁନାହିଁ ପତା। ଆଉ ଏ ଭୟଙ୍କର ଦୁର୍ଘଟଣା ପରେ ଟ୍ରେନ୍ ଭିତରୁ ବାହାରୁଛି ଶବ, ଯାହାକୁ ଦେଖି ଆବାକାବା ହୋଇଛି ପୋଲିସ। ସୂଚନା ଅନୁସାରେ ଛତିଶଗଡ଼ ବିଳାସପୁର ଲାଲଖାଦାନ ଅଞ୍ଚଳରେ ଘଟିଛି ଏଭଳି ଛାତିଥରା ଦୁର୍ଘଟଣା। ମାଲବାହୀ ଟ୍ରେନ୍ ଉପରେ ଚଢ଼ି ଯାଇଛି ପ୍ୟାସେଞ୍ଜର ଟ୍ରେନ୍, ଯେଉଁଥିରେ 10ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ଖବର ଏବେ ସାମ୍ନାକୁ ଆସିଥିବା ବେଳେ ଆହୁରି 24 ଜଣଙ୍କ ଅବସ୍ଥା ଏବେ ସାଂଘାତିକ ରହିଛି। ତେବେ ଆଗକୁ ଆହୁରି ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ତେବେ ଏଭଳି ଭୟଙ୍କର ଦୁର୍ଘଟଣା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଭଙ୍ଗା ଟ୍ରେନ୍ ଭିତରେ ପଶି ତନାଘନା ଆରମ୍ଭ କରିଛି, ଯାହାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ତେବେ ଭିଡିଓ ଦେଖି ଆପଣମାନେ ବି ଅନୁମାନ କରିପାରୁଥିବେ କୋଉଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ମାଲବାହୀ ଟ୍ରେନ୍ ଉପରେ କେମିତି ଧକ୍କା ହୋଇଛି ପ୍ୟାସେଞ୍ଜର ଟ୍ରେନ୍, ଯେଉଁଥିରେ ତିନୋଟି ବଗି ଲାଇନଚ୍ୟୁତ ହୋଇ ଏଣେ ତେଣେ ବିଛେଇ ପଡ଼ିଛି। ଯଦି ଟ୍ରେନ୍ର ଏଭଳି ଭୟଙ୍କର ଅବସ୍ଥା ହୋଇଥାଏ, ତେବେ ଟ୍ରେନ୍ ଭିତରେ ବସିଥିବା ଯାତ୍ରୀଙ୍କର କେମିତି ଅବସ୍ଥା ହୋଇଥିବ, ସେ କଥା ବି ଆପଣ ଚିନ୍ତା କରିପାରୁଥିବେ। ତେବେ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଏବେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ସେପଟେ ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଭୁଲ ପାଇଁ ଘଟିଲା ଏଭଳି ବଡ଼ ଦୁର୍ଘଟଣା? ତାର ଅଧିକ ତଦନ୍ତ ଆରମ୍ଭ କରୁଛି ପୋଲିସ। Bureau report, Odisha Bhaskar.